ବନ୍ୟା ବିଭୀଷିକା। ପାଣିର ପ୍ରବଳ ସ୍ରୋତରେ ଭାସିଯାଇଛନ୍ତି ଗୋରୁଗାଈ। ପ୍ରବଳ ବର୍ଷା ଯୋଗୁଁ ଆସାମରେ ଏହି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ଫଳରେ ବହୁ ଲୋକ ଜଳବନ୍ଦୀ ଜୀବନ କାଟୁଛନ୍ତି। ବ୍ରହ୍ମପୁରରେ ଚାଷୀମାନଙ୍କ ପାଇଁ ନିର୍ମିତ ହୋଇଥିବା ଚେକ୍ ଡ୍ୟାମ୍ ନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି। ଚାଷ ଜମିକୁ ଜଳସେଚନ ପାଇଁ ନିର୍ମାଣ କରାଯାଇଥିବା ବେଳେ ଏହି ଚେକ୍ ଡ୍ୟାମ୍ର ଆଉଟଲେଟ୍ ନିର୍ମାଣ କରାଯାଇନଥିବାରୁ ଜଳସେଚନ ହୋଇପାରୁନାହିଁ, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ଶାଖା ଏଞ୍ଜେନ୍ ଗ୍ଲୋବାଲ ବିଦ୍ୟୁତ୍ କର୍ମଚାରୀଙ୍କ ଧାରଣା। ମେରାମଣ୍ଡଳୀ ଓ ପାର୍ଶ୍ୱ ଗ୍ରାମଗୁଡ଼ିକରେ ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଏହି ଧାରଣା ଦିଆଯାଇଛି। ଏଥିସହ ଉପଯୁକ୍ତ ନ୍ୟାଯ୍ୟ ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲ ପଞ୍ଚାୟତ ସଦର ବଳିଆର ଅମରପୁର କଲୋନୀରେ ରାମଶିଆଳ ଆକ୍ରମଣରେ ଜଣେ 12 ବର୍ଷର ଝିଅ ଗୁରୁତର ହୋଇଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାସହ ଉକ୍ତ ରାମଶିଆଳଟି ଗ୍ରାମର ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରୁଥିବା ବେଳେ ଗ୍ରାମବାସୀଙ୍କ ପାଲଟା ଆକ୍ରମଣରେ ରାମଶିଆଳଟିର ମୃତ୍ୟୁ ହୋଇଛି। ଗ୍ରାମବାସୀମାନେ ବନ ବିଭାଗ ଓ ପୋଲିସକୁ ଖବର ଦେଇଛନ୍ତି। ଶନିବାର ପୂର୍ବାହ୍ନରେ ଆଠମଲ୍ଲିକ ସିଭିଲ ସର୍ଭିସ କୋର୍ଟ ପରିସରରେ ନୂତନ ଭାବେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅଦାଲତ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଡକ୍ଟର ଅକ୍ଷୟ କୁମାର ରଥ ଦିନ 11ଟାରେ ଅଦାଲତ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ଓ ଦୌରା ଜଜ୍ ଦେବଯାନୀ ଦାସ ଯୋଗଦେଇ ମାନ୍ୟବର ରାଜ୍ୟପାଳ ଓଡ଼ିଶାର ନିର୍ଦ୍ଦେଶନାମା ପାଠ କରିବା ପରେ ବିଧିବଦ୍ଧ ଭାବେ ଅଦାଲତ ଆରମ୍ଭ ହୋଇଥିଲା। ପାରାଦୀପ ଇଫ୍କୋ କମ୍ପାନୀ ଫାଟକ ଆଗରେ ଧାରଣା। ଦୀର୍ଘ 15 ବର୍ଷ ଧରି ଶ୍ରମିକମାନେ କାମ କରୁଥିବା ବେଳେ ଆଜି ନୂଆ ନିଯୁକ୍ତିକୁ ବିରୋଧ କରି ଶ୍ରମିକମାନେ ଧାରଣାରେ ବସିଛନ୍ତି। ଇଣ୍ଟରଭ୍ୟୁ ଦେବାକୁ ଆସିଥିବା ପିଲାମାନଙ୍କୁ ଶ୍ରମିକମାନେ ଫାଟକ ଆଗରୁ ତଡ଼ି ଦେଇଥିଲେ। ଆନନ୍ଦପୁର ଥାନା କଣ୍ଟିପାଳ ଖିଲାର ସାହିରେ ଶନିବାର ଗ୍ୟାସ୍ ଟାଙ୍କି ଫାଟି ଗୋଟିଏ ପରିବାର 3 ବଖରା ଭସ୍ମୀଭୂତ ହୋଇଯାଇଥିବା ବେଳେ ଜଣେ ନବବଧୂ ଜିଅନ୍ତା ଜଳିଯାଇଛନ୍ତି। କାଲି ଅପରାହ୍ନ 3:30 ବେଳେ ଖିଲାର ସାହିର ମାନଗୋବିନ୍ଦ ବାରିକଙ୍କ ଘରେ ଗ୍ୟାସ୍ ଟାଙ୍କିରୁ ହଠାତ୍ ନିଆଁ ଲାଗିଯାଇଥିଲା। ପରିବାରର ଅନ୍ୟମାନେ ବାହାରକୁ ପଳାଇ ଆସିଥିବା ବେଳେ ମାନଗୋବିନ୍ଦଙ୍କ ପତ୍ନୀ ମେନକା ଭିତରେ ରହିଯାଇଥିଲେ। ମେନକାଙ୍କ ଚିତ୍କାର ଶୁଣି ସାହିବାସୀ ସେଠାରେ ପହଞ୍ଚିଥିଲେ ହେଁ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଯୋଗୁଁ କିଛି କରିପାରିନଥିଲେ। ଲୋକମାନଙ୍କ ଉପସ୍ଥିତିରେ ହିଁ ମେନକା ଜଳିଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଖବର ପାଇ ଆନନ୍ଦପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ ପରିସ୍ଥିତିରେ ଏହି ନିଆଁ ଲାଗିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।